ଭାଙ୍ଗିଲା ଟିମ୍ ଇଣ୍ଡିଆର ଗର୍ବ, ହାରିଲା ବଡ଼ ବ୍ୟବଧାନରେ। ଅଭିଷେକଙ୍କ ବ୍ୟାଟିଂକୁ ନେଇ ଉଠିଲା ପ୍ରଶ୍ନ। ଟିମ୍ ଇଣ୍ଡିଆରେ ରିଙ୍କୁ ସିଂଙ୍କ କଣ ଅବଦାନ? ମଉଳିଯିବ କି ସେମିଫାଇନାଲର ଆଶା? ଭାଙ୍ଗିଲା ଟିମ୍ ଇଣ୍ଡିଆର ଗର୍ବ। ପରିସ୍ଥିତି ଏମିତି ହେଲା, ଗମ୍ଭୀର ପଡ଼ିଆ ଭିତରେ ଟିମ୍ ମିଟିଂ କଲେ। ଏଠି ଭାରତୀୟ ଦଳର ସବୁ ଖେଳାଳିଙ୍କ କମଜୋରି ଜାଣିପାରିଲା ସାଉଥ ଆଫ୍ରିକା। ସ୍ଲୋ ବୋଲିଂ କରି ସାଉଥ ଆଫ୍ରିକା ଦଳ ଭାରତକୁ ନିରାଶ କଲେ। କିନ୍ତୁ ଏଠି କଥା ଉଠୁଛି, ସତରେ କଣ ଭାରତୀୟ ଦଳ ସ୍ଲୋ ବଲ୍ ଖେଳି ପାରୁନାହାନ୍ତି ନା ସାଉଥ ଆଫ୍ରିକା କେଉଁ ବ୍ୟାଟ୍ସମ୍ୟାନ ମାନଙ୍କୁ କିଭଳି ବଲ୍ ପକାଇବେ ତାର ଯୋଜନା ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଆସିଥିଲେ ଏବଂ ତାହା କାମ ଦେଲା ମଧ୍ୟ। ତିନି ଜଣ ଖେଳାଳି ଅଭିଷେକ ଶର୍ମା, ରିଙ୍କୁ ସିଂ ଏବଂ ୱାସିଂଟନ ସୁନ୍ଦରଙ୍କ ବ୍ୟାଟିଂକୁ ଅନୁଧ୍ୟାନ କଲେ ଜଣାପଡୁଛି, ସେମାନେ ପୁରା ଫର୍ମରେ ନଥିଲା ଭଳି ଓ ଅଭିଷେକ ଶର୍ମା ଚାରୋଟି ଇନିଂସରେ ମାତ୍ର 25 ରନ୍ କରି ଆଉଟ୍ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ କାଲି ପଡ଼ିଆରେ ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ହେଲା, ଭାରତୀୟ ଦଳ ବଡ଼ ବ୍ୟବଧାନରେ ହାରିଗଲା ଓ ସେମିଫାଇନାଲ ଯିବ କି ନାହିଁ ଆସନ୍ତା ମ୍ୟାଚରେ ଜଣାପଡ଼ିଯିବ। ଟି20 ବିଶ୍ୱକପ୍ରେ ଭାରତର ଆଶା ବହୁତ ବଡ଼, କିନ୍ତୁ ପରିସ୍ଥିତି ଗୁରୁତର। ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନ ଏବଂ -4ର ନେଟ୍ ରନ୍ ରେଟ୍। ଏବେ ପ୍ରଶ୍ନ ହେଉଛି, ସେମିଫାଇନାଲ ସ୍ୱପ୍ନ ଭାଙ୍ଗିଯିବ କି? କିଏ ଦାୟୀ ଏହି ଅବସ୍ଥା ପାଇଁ? ଆଜି ଆମେ କଥା ହେବା ସେଇ ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ, ଯେଉଁମାନଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଚାପରେ ପକାଇ ଦେଇଛି। ଟି20 ବିଶ୍ୱକପ୍ ଭାରତ ମାଟି ଏବଂ କୋଟି କୋଟି ଆଶା। କିନ୍ତୁ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ସେମିଫାଇନାଲର ଦ୍ୱାରରୁ ଫେରିଯିବ କି? -4ର ନେଟ୍ ରନ୍ ରେଟ୍, ଚତୁର୍ଥ ସ୍ଥାନରେ ଦଳ ଏବଂ ଏବେ ପ୍ରତ୍ୟେକ ମ୍ୟାଚ୍ ହେଉଛି କର ଓ ମରର ଯୁଦ୍ଧ। କିଏ ଦାୟୀ ଏହି ପରିସ୍ଥିତି ପାଇଁ? କିଏ ସେଇ ପାଞ୍ଚ ଜଣ ଖେଳାଳି ଯାହାଙ୍କ ପ୍ରଦର୍ଶନ ଭାରତକୁ ଚାପରେ ଫସାଇଦେଲା? ଏହା କେବଳ ଏକ ମ୍ୟାଚ୍ ନୁହେଁ, ଏହା ଟିମ୍ ଇଣ୍ଡିଆର ଭବିଷ୍ୟତର କଥା। ଟି20 ବିଶ୍ୱକପ୍ର ମଞ୍ଚ, ଭାରତ ମାଟିରେ ହେଉଥିବା ବଡ଼ ଟୁର୍ଣ୍ଣାମେଣ୍ଟ। ଆଶା ଥିଲା ଟ୍ରଫି ଘରେ ରହିବ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ସେମିଫାଇନାଲରୁ ବାହାରିବା ଦ୍ୱାରରେ କି? ଚତୁର୍ଥ ସ୍ଥାନ ଏବଂ ସବୁଠାରୁ ବଡ଼ ଘାତ -4ର ନେଟ୍ ରନ୍ ରେଟ୍। ଏହି ଏନ୍ଆର୍ଆର୍ ଏବେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଶତ୍ରୁ। ଏଠାରୁ ସେମିଫାଇନାଲ ପହଞ୍ଚିବାକୁ ହେଲେ କେବଳ ଜିତ୍ ହେଲେ ହେବନି, ଚମତ୍କାର ଦରକାର। ସବୁଠାରୁ ପ୍ରଥମ ନାମ ଅଭିଷେକ ଶର୍ମା। ଚାରିଟି ମ୍ୟାଚ୍, ମୋଟ 15 ରନ୍। ପ୍ରଥମ ତିନୋଟି ମ୍ୟାଚ୍ ଶୂନ, ଚତୁର୍ଥ ମ୍ୟାଚରେ 15 ରନ୍, ସେ ବି ବହୁତ କଷ୍ଟରେ। ଏହା କଣ ଜଣେ ଓପନରର ପ୍ରଦର୍ଶନ? ଟି20ରେ ଆକ୍ରାମକତା ଭଲ କଥା, କିନ୍ତୁ ପ୍ରତିଥର ଉଡ଼ାଇବା କ୍ରିକେଟ ଚଲେନି। କେବେ କେବେ ଦଳକୁ ଏକ ଧୀର, ଦାୟିତ୍ୱପୂର୍ଣ୍ଣ ଇନିଂସ ଦରକାର ହୁଏ। ଅଭିଷେକ ଆଜି ପର୍ଯ୍ୟନ୍ତ ସେହି ଭୂମିକା ପୂରଣ କରିପାରିଲେନି। ଫଳ ପ୍ରତି ମ୍ୟାଚରେ ଟିମ୍ ଚାପରେ। ଦ୍ୱିତୀୟ ନାମ ତିଲକ ବର୍ମା। ପାଞ୍ଚଟି ମ୍ୟାଚରେ 107 ରନ୍। ସଂଖ୍ୟା ଦେଖିଲେ ଠିକ୍ ଲାଗିପାରେ, କିନ୍ତୁ ମ୍ୟାଚ୍ ସିଚୁଏସନରେ ସେଇ ପ୍ରଭାବ କେଉଁଠି? ବଡ଼ ବଡ଼ ନାମ ବାହାରେ ବସିଛନ୍ତି, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ। ସେମାନେ ସୁଯୋଗ ପାଇଲେ ନାହିଁ ଏବଂ ଯେଉଁମାନେ ସୁଯୋଗ ପାଇଲେ ସେମାନେ ମ୍ୟାଚ୍ ଫିନିଶ କରିପାରିଲେନି। ତୃତୀୟରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାଞ୍ଚ ମ୍ୟାଚରେ 105 ରନ୍। ବୋଲିଂରେ ବି ପ୍ରଭାବ ନାହିଁ। ଆଫ୍ରିକା ବିରୋଧରେ 4 ଓଭରରେ 45 ରନ୍। ହାର୍ଦ୍ଦିକ ଏକ ସିନିୟର ଖେଳାଳି। ଟିମ୍କୁ ଯେତେବେଳେ ଅଲରାଉଣ୍ଡର ଦରକାର, ସେତେବେଳେ କେବଳ ଷ୍ଟାଇଲ ନୁହେଁ, ପରିଣାମ ଦରକାର। ବୁମରା କେତେଦିନ ପର୍ଯ୍ୟନ୍ତ ଏକାକୀ ୱିକେଟ ନେବେ? ବ୍ୟାଟିଂରେ ଅନ୍ୟମାନେ କେତେଦିନ ଭାର ବୋହିବେ? ଚତୁର୍ଥରେ ଅଛନ୍ତି ୱାସିଂଟନ ସୁନ୍ଦର। ଦୁଇଟି ମ୍ୟାଚ୍, 11 ରନ୍, ଗୋଟିଏ ୱିକେଟ ବି ନାହିଁ। ଏଠି ପ୍ରଶ୍ନ ଉଠେ, ଯେତେବେଳେ ଉପ ଅଧିନାୟକ ଅକ୍ଷର ପଟେଲଙ୍କ ଭଳି ଅନୁଭବୀ ଖେଳାଳି ରହିଛନ୍ତି, ତେବେ ସେମାନେ ବାହାରେ କାହିଁକି? ପଞ୍ଚମରେ ରହିଛନ୍ତି ଶିବମ ଦୁବେ। ବ୍ୟାଟିଂରେ ରନ୍ କରୁଛନ୍ତି, କିନ୍ତୁ ବୋଲିଂରେ ମାଡ଼ ଖାଉଛନ୍ତି। ଅଲରାଉଣ୍ଡର ଭାବରେ ଯଦି ଖେଳାଯାଉଛନ୍ତି, ତେବେ ଦୁଇଟି ବିଭାଗରେ ମଜବୁତ ପ୍ରଦର୍ଶନ ଦରକାର। ଏବଂ ଏବେ ଅଧିନାୟକଙ୍କ କଥା। ଏକ 80 ରନ୍ର ଇନିଂସକୁ ଛାଡ଼ିଦେଲେ ସେଇ ସ୍ଥିରତା କେଉଁଠି? ଅଧିନାୟକଙ୍କର ଫର୍ମ ଦଳକୁ ଆତ୍ମବିଶ୍ୱାସ ଦେଇଥାଏ। ଏଠାରେ ସେଇ ଆତ୍ମବିଶ୍ୱାସ ଅନୁପସ୍ଥିତ। ଏବେ ଗଣିତକୁ ଦେଖନ୍ତୁ। ଧରନ୍ତୁ ଭାରତ ଦୁଇଟି ମ୍ୟାଚ୍ ଜିତିଗଲା, ଧରନ୍ତୁ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ ବି ଦୁଇଟି ମ୍ୟାଚ୍ ଜିତିଗଲା, ତେବେ ନିଷ୍ପତ୍ତି ହେବ ନେଟ୍ ରନ୍ ରେଟ୍ ଏବଂ ସେଠାରେ ମାଇନସର 4 ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇପାରେ। ଏକ ଖରାପ ମ୍ୟାଚ୍, ଏକ ଭୁଲ ରଣନୀତି ଏବଂ ସମ୍ପୂର୍ଣ୍ଣ ବିଶ୍ୱକପ୍ ସ୍ୱପ୍ନ ଶେଷ। ଯେଉଁ ବିଶ୍ୱକପ୍ ଆରମ୍ଭରେ ସୁବର୍ଣ୍ଣମୟ ଲାଗୁଥିଲା, ଭାରତ ମାଟିରେ ବିଶ୍ୱକପ୍ ଟ୍ରଫି ନିଶ୍ଚିନ୍ତ ବୋଲି ଯାହା କୁହାଯାଉଥିଲା, ସେଇ ସ୍ୱପ୍ନ ଏବେ ଧୂସର। ଏକ ମ୍ୟାଚ୍ ଆପଣଙ୍କୁ ଶିଖାଇଦେଲା, ବଡ଼ ଦାବି କରିବାକୁ ବଡ଼ କାମ ହୁଏନି, ମଞ୍ଚରେ ପ୍ରଦର୍ଶନ ଦରକାର। ଏବେ ସମୟ ଅଛି, ଦଳ ଆତ୍ମ ପର୍ଯ୍ୟାଲୋଚନା କରୁ, ଠିକ କମ୍ବିନେସନ ବାଛନ୍ତୁ ଏବଂ ପ୍ରତ୍ୟେକ ଖେଳାଳି ଦାୟିତ୍ୱ ନିଅନ୍ତୁ। ନହେଲେ ସେମିଫାଇନାଲ ଦୂର, ଗ୍ରୁପ ଷ୍ଟେଜରୁ ବିଦାୟ ଲେଖାଯିବ। ହେଲେ କିଏ ସବୁଠାରୁ ବଡ଼ ଦାୟୀ? ଟିମ୍ ଇଣ୍ଡିଆ ଫେରିପାରିବ କି? ଭାରତ ପାଇଁ ଆଉ ମଧ୍ୟ ଆଶା ଅଛି, କିନ୍ତୁ ସମୟ ବହୁତ କମ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।